ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଜୟ ନାରାୟଣ ମିଶ୍ର ସୁରକ୍ଷା ଫେରାଇ ଦେଲେ, କହିଲେ ଯେ ପୋଲିସ ଉପରେ ମୋର ଭରସା ନାହିଁ। ବର୍ତ୍ତମାନ ଜୟ ନାରାୟଣ ମିଶ୍ର ନିଜେ ସୁରକ୍ଷା ନେଉଛନ୍ତି। ତାଙ୍କ ସରକାର ଅଛି, ତାଙ୍କ ଦଳର ସରକାର ଅଛି। ସେ ଯେଉଁ ଦଳର ବିରୋଧୀ ଦଳ ନେତା ଥିଲେ, ସେଇ ଦଳ ବର୍ତ୍ତମାନ ଶାସନ କ୍ଷମତାରେ ଅଛି। ସେଇ ସମୟରେ ଜୟ ନାରାୟଣ ବାବୁଙ୍କର ଜୀବନ ପ୍ରତି ବିପଦ ଅଛି ବୋଲିକିରି ସେ ନିଜେ କହୁଛନ୍ତି। ଏବଂ ସେ ନିଜେ କହୁନାହାନ୍ତି, ସେ କହୁଛନ୍ତି ମୋତେ ପୋଲିସ ଡିଜି କହିଛନ୍ତି ବୋଲି କହୁଛନ୍ତି। ତାହେଲେ କାହା ତରଫରୁ ତାଙ୍କ ଜୀବନ ପ୍ରତି ବିପଦ ଅଛି, ସେଇଟା ତ ଗୋଟେ ବଡ଼ ପ୍ରଶ୍ନ ଯେ ଶାସକ ଦଳର ବିଧାୟକଙ୍କ ପ୍ରତି କାହାର ବିପଦ ଅଛି। ଏବଂ ମୁଁ ଭାବୁଛି ଜୟ ନାରାୟଣ ବାବୁ ଡରି ଯାଇଛନ୍ତି ଯେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସମ୍ବଲପୁରରେ ଯେତେବେଳେ ଦୁଇ ଜଣ ବରିଷ୍ଠ ବିଜେପି ନେତାଙ୍କୁ ଦିନ ଆଲୁଅରେ ହାଇୱା ଚଢ଼େଇକରି ମାରି ଦିଆଗଲା, ସେ ଭୟଟା ଜୟ ନାରାୟଣ ମିଶ୍ରଙ୍କ ଭିତରକୁ ଘାରିଛି। ତେଣୁ ଜୟ ନାରାୟଣ ମିଶ୍ର କାହା ଦ୍ୱାରା ଅସୁରକ୍ଷିତ ସେଇଟା ଦେଖିବା କଥା। ଏବଂ ସେ ନିରନ୍ତର କହି ଚାଲିଛନ୍ତି ଯେ ସେ ତଡ଼ାଖିଆ ନେତା, ଦଳ ଭିତରେ ତାଙ୍କର କୌଣସି କାଟତି ନାହିଁ, ଦଳ ଭିତରେ ବିଧାୟକମାନଙ୍କୁ କେହି ପଚାରୁନାହାନ୍ତି। ତେଣୁ ଜୟ ନାରାୟଣ ମିଶ୍ର ଆଜି ଯେତେବେଳେ ଜୀବନ ସୁରକ୍ଷାର କଥା କହୁଛନ୍ତି, ସେ ନିଜ ଦଳକୁ ହିଁ ବୋଧେ ପ୍ରଶ୍ନ ପଚାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ପାରଙ୍ଗମ ସରକାରକୁ ପ୍ରଶ୍ନ କରୁଛନ୍ତି, ମୋହନ ମାଝୀଙ୍କୁ ପ୍ରଶ୍ନ କରୁଛନ୍ତି। କାରଣ ମୋହନ ମାଝୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। କାରଣ ସେ ନବୀନ ପଟ୍ଟନାୟକ ଯେତେବେଳେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ, ସେ ତ ବିନା ସୁରକ୍ଷାରେ ବୁଲୁଥିଲେ। ହଠାତ୍ ତାଙ୍କୁ ସୁରକ୍ଷା କ'ଣ ପାଇଁ ଦରକାର ପଡ଼ିଲା?
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖିବା, ସୁଭଦ୍ରା ଶକ୍ତି ହେଇଗଲା, ମିଶନ ଶକ୍ତି ନାଁ ଟିକେ ଚେଞ୍ଜ କରିକି ସୁଭଦ୍ରା ଶକ୍ତି କରାଗଲା।
ମୁଁ ବାରମ୍ବାର କହିଛି ଯେ ମୋହନ ମାଝୀଙ୍କର ସରକାର ହେଉଛି ଏକୋଇଶିଆ ସରକାର। ଏମାନେ ନାଁ ବଦଳ କରିବେ, ରଙ୍ଗ ବଦଳେଇବେ, ତା ଛଡ଼ା ଅଧିକ କିଛି କରିପାରିବେ ନାହିଁ। ତେଣୁ ନାଁ ବଦଳେଇକରି ମିଶନ ଶକ୍ତି କି ଶିଶିର ସରସ ଯେଉଁ ମେଳାର ନାଁ ଥିଲା, ତାକୁ ସୁଭଦ୍ରା ଶକ୍ତି ମେଳା, ତାପରେ ଜଗନ୍ନାଥ ଶକ୍ତି ମେଳା ଗୋଟେ କରିବେ, ସବୁ ବଳଭଦ୍ର ଶକ୍ତି ମେଳା ଗୋଟେ କରିବେ, ଏମିତି ଗୋଟେ ମାନେ ସମାନ ନାଁ ବଦଳେଇକରି ଏକୋଇଶିଆ କରିକି ଚାଲିଛି। ଆଉ ବର୍ତ୍ତମାନ ମୋହନ ମାଝୀଙ୍କର ଏକୋଇଶିଆ ଉତ୍ସବ ଚାଲିଛି, ଯେତେ ଥର ନାମକରଣ ହେଉଥିବ ନାମକରଣ ହେଉଥିବ ଏବଂ ଆପଣମାନେ କହୁଥିବେ ଯେ ଆଜ୍ଞା କିଛି ଗୋଟେ ନୂଆ ହେଉଛି। ବାସ୍ତବରେ ନୂଆ କିଛି ହେଉନଥିବ, ଯାହା ଥିଲା ସେଇଆ ଅଛି, ସେଇ ସମାନ ପରିସ୍ଥିତି ଚାଲିଛି।
ନୂଆ ସରକାର ଆସିଲା ପରେ ସମସ୍ତ ରେସନ କାର୍ଡ଼ କଟା ଯାଉଛି।
ରେସନ କାର୍ଡ଼ କାଟିବା ପ୍ରସଙ୍ଗରେ ଅନେକ ଗୁଡ଼ାଏ କଥା ଅଛି ଯେଉଁଟା ଓଡ଼ିଶାବାସୀ ଜାଣିବା ଦରକାର। ପ୍ରଥମ କଥା ହେଉଛି ଯେ ଯେଉଁମାନେ ନବୀନ ପଟ୍ଟନାୟକ ସରକାର ସମୟରେ କିଛି ଲୋକଙ୍କୁ ଅଧିକ ରାସନ କାର୍ଡ଼ ଏଥିପାଇଁ ଦିଆହେଇଥିଲା ଯେ ଧରନ୍ତୁ ଯେଉଁମାନେ ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରୁଛନ୍ତି, ସେମାନଙ୍କୁ ରାସନ କାର୍ଡ଼ରୁ ବାଦ ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିୟମ ଅଛି। କିନ୍ତୁ ବାସ୍ତବରେ ଯିଏ ରିଟର୍ଣ୍ଣ ଦାଖଲ କରୁଛି, ରିଟର୍ଣ୍ଣ କାହିଁକି ଜଣେ ଦାଖଲ କରେ? କାରଣ ଯେଉଁମାନେ ରିଟର୍ଣ୍ଣ ଦାଖଲ କରନ୍ତି ତା ଭିତରୁ ଅଧାରୁ ଅଧିକ ହେଉଛନ୍ତି ଜିରୋ ରିଟର୍ଣ୍ଣ। ତ ଜିରୋ ରିଟର୍ଣ୍ଣ ଯିଏ, ସିଏ କ'ଣ ଧନୀ ଲୋକ? ମୁଁ ଇନକମ୍ ଟ୍ୟାକ୍ସ ଦାଖଲ କରୁଛି କି ମୋ ପାଖରେ ଗୋଟେ ପାନ୍ କାର୍ଡ଼ ଅଛି ମାନେ ମୁଁ ଧନୀ। ଜଣେ ସିକ୍ୟୁରିଟି ଗାର୍ଡ଼, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାର ଆପଣ ରାସନ କାର୍ଡ଼ କାଟି ଦେଉଛନ୍ତି, ଯେଉଁଟା ଗୋଟେ ପ୍ରକାର ସମ୍ବେଦନହୀନତାର ପରିଚାୟକ। ଏବଂ ଗାଁ ଗାଁରେ ଯେଉଁମାନେ ବାସ୍ତବରେ ଗରିବ ଲୋକ, ସେମାନଙ୍କର ରାସନ କାର୍ଡ଼ କଟିଛି ଏବଂ ରାସନ କାର୍ଡ଼ କଟିବା ଫଳରେ ଗାଁ ଗାଁରେ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି ଏବଂ ସରକାର ବିରୋଧରେ କ୍ଷୋଭ ମଧ୍ୟ ବଢ଼ୁଛି। ଏଇଟା ମୁଖ୍ୟମନ୍ତ୍ରୀ ବୁଝିବା ଦରକାର। ତାଙ୍କର ଯେ ଯୋଗାଣ ମନ୍ତ୍ରୀ, ସେ ତ କିଛି ବୁଝନ୍ତି ନାହିଁ। ଯୋଗାଣ ମନ୍ତ୍ରୀଙ୍କର ଅନେକ କଥା ମୋତେ ଲାଗୁଛି ସେ ବୋଧେ ତାଙ୍କ ମୁଣ୍ଡରେ ଅନେକ କଥା ପଶୁନାହିଁ। ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡ଼ କାଟିଲେ ସେଥିରେ ଦଳ କେଉଁ ଭଳିଆ ଅସନ୍ତୋଷର ଶିକାର ହେବ, ସେ ବୋଧେ ତାର ଆକଳନ କରୁନାହାନ୍ତି।
ମୁଖ୍ୟମନ୍ତ୍ରୀ ନୂଆ ଘୋଷଣା କଲେ ରାମ ମନ୍ଦିର ପାଖରେ ଓଡ଼ିଶା ଭବନ ହେବ, ଏ ନେଇ କ'ଣ କହିବେ?
ଭଲ କଥା। ଓଡ଼ିଶା ଭବନ ଖାଲି ଅଯୋଧ୍ୟାରେ କାହିଁକି ହେବ? ପ୍ରୟାଗରେ ହଉ। ଓଡ଼ିଶାର ଅସଂଖ୍ୟ ଲୋକ ପ୍ରୟାଗକୁ ଯାଆନ୍ତି, ଅସ୍ଥି ବିସର୍ଜନ କରିବାକୁ ଯାଆନ୍ତି। ପ୍ରୟାଗରେ ହଉ, ଗୟାରେ ହଉ, କଲିକତାରେ ଯେଉଁ ଅଛି ଆଉ ଗୋଟେ ସେଠି ଉତ୍କଳ ଭବନ ହଉ, ସବୁଠି ଉତ୍କଳ ଭବନ ହଉ, କିଏ ମନା କରୁଛି? ଅଯୋଧ୍ୟାରେ ଯଦି ହେଉଛି, ଏପଟେ ରାମେଶ୍ୱରମରେ ହଉ, କନ୍ୟାକୁମାରୀରେ ହଉ, ସବୁ ତୀର୍ଥକ୍ଷେତ୍ରରେ ଗୋଟେ ଓଡ଼ିଶା ଭବନ ହଉ। ଓଡ଼ିଶା ସରକାରଙ୍କ ତ ବହୁତ ପଇସା ଅଛି, ମାନେ ଓଡ଼ିଶା ସରକାର ଖର୍ଚ୍ଚ କରିପାରୁନାହାନ୍ତି, ତେଣୁ ସେଗୁଡ଼ାକ କରିକି ସେ ଖର୍ଚ୍ଚ କରନ୍ତୁ। ଦିଲ୍ଲୀର ଓଡ଼ିଶା ନିବାସ ଭାଙ୍ଗି ଦେଇଛନ୍ତି, ତାକୁ ଗଢ଼ି ପାରୁନାହାନ୍ତି, ଯାଇକରି ମୁଖ୍ୟମନ୍ତ୍ରୀ ଅଶୋକା ହୋଟେଲରେ ବୁଲୁଛନ୍ତି। ତା ଭିତରେ ଯଦି ଆଉ ଗୋଟେ ଅଯୋଧ୍ୟାରେ ଗୋଟେ ଉତ୍କଳ ଭବନ ହେବ, ବଢ଼ିଆ କଥା, ଭଲ କଥା। କିନ୍ତୁ ମୁଁ କହିବି ଖାଲି ଉତ୍କଳ ଭବନ ଅଯୋଧ୍ୟାରେ ନୁହଁ, ପ୍ରଥମ ଆବଶ୍ୟକତା ହେଉଛି ପ୍ରୟାଗରେ ପ୍ରଥମ। କାରଣ ପଶ୍ଚିମ ଓଡ଼ିଶାରୁ ପ୍ରତିଦିନ ଲୋକ ଯାଆନ୍ତି ପ୍ରୟାଗକୁ ଅସ୍ଥି ବିସର୍ଜନ କରିବା ପାଇଁ ଏବଂ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ।
ତେଣୁ ପ୍ରଥମ ଆବଶ୍ୟକତା ହେଉଛି ଏଲାହାବାଦରେ ବା ପ୍ରୟାଗରେ ଗୋଟେ ଉତ୍କଳ ଭବନ ତୁରନ୍ତ ହେବା ଜରୁରୀ, ତାପରେ ଯାଇକି ଅଯୋଧ୍ୟା କଥା ଚିନ୍ତା କରିବା ଦରକାର।